ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ସଂସ୍କୃତି ଓ ପରମ୍ପରା ଭିତରେ ପାଳିତ। ସମ୍ବଲପୁରରେ ମାଟି ପାନି ଝର୍ସି ହୀରା ନୀଳା ଧୟନ ଧୟନ ସମଲଇ ମାଗ ଧୟନ ଧୟନ ତୋର ଲୀଳା। ଏହି କାଳଜୟୀ କବିତାର ରଚୟିତା କବି ସତ୍ୟନାରାୟଣ ବହିଦାରଙ୍କର ଆଜି ହେଉଛି ଜନ୍ମଦିନ। ସେହିପରି ସମ୍ବଲପୁରୀ ଭାଷାରେ ଚମ୍ପୁ ତଥା ବିଭିନ୍ନ କାବ୍ୟ କବିତା ରଚନା କରିଥିବା କବି ଶ୍ରୀ ଶ୍ରୀଧର ପ୍ରଧାନଙ୍କର ଆଜି ମଧ୍ୟ ହେଉଛି ଜନ୍ମଦିନ। ଏହି ଅବସରରେ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ ହେଉଛି ସମ୍ବଲପୁରୀ ଦିନ୍। ସମ୍ବଲପୁରୀ ଗୀତ, ନାଚ, ବାଦ୍ୟ, କପଡ଼ା ପରି ଭାଷା ସଂସ୍କୃତ ମଧ୍ୟ ଏକ ବିଶ୍ୱସନୀୟ ଅବଦାନ ରହିଛି, ଯାହାକି ବର୍ତ୍ତମାନ ସାରା ବିଶ୍ୱରେ ପ୍ରଶଂସା ପାଉଛି। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାରେ ସମ୍ବଲପୁରୀ ଦିନ୍ ଆଜି ପାଳନ କରାଯାଇଛି। ପ୍ରଥମେ ତଳିପଡ଼ା ସମଲେଇ ମନ୍ଦିରରେ ପୂଜା ଭୋଜା ପରେ ସମ୍ବଲପୁରୀ ବାଜା, ଢୋଲ, ମୃଦଙ୍ଗ, ବାହାସ୍ନା ସହ ସମସ୍ତେ ନାଚି ନାଚି ନଗର ପରିକ୍ରମା କରିଥିଲେ। ଆଜି ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ବହୁ କବି, କଳାକାର, ଲେଖକ, ସାହିତ୍ୟିକ ଓ ସାମାଜିକ କର୍ମୀ ଯୋଗ ଦେଇଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରୀ ଭାଷାରେ ଆହୁରି ବିକାଶ ନିମନ୍ତେ। ଉକ୍ତ ସଭାରେ ସାମାଜିକ କର୍ମୀ ଲିଙ୍ଗରାଜ ପ୍ରହଦ, ସୁକୁମାର ପ୍ରଧାନ, ଧନପତି ମହାପାତ୍ର, ପୁରୁଷୋତ୍ତମ ପୂଜାରୀ, ସଙ୍ଗୀତା ପଣ୍ଡା ପ୍ରମୁଖ ମଞ୍ଚରେ ଥିଲେ। ସଭା ଆରମ୍ଭ ସର୍ଗି ଦନାରେ ସୁଆଳି ପିଠା ଓ ମଣ୍ଡା ଦେଇ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ ଓ ଶେଷରେ ବିଭିନ୍ନ କବିଙ୍କ ଦ୍ୱାରା ସମ୍ବଲପୁରୀ କବିତା ପାଠ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ପ୍ରାୟ ଅନେକ ଲୋକ ସୋସିଆଲ ମିଡିଆରେ ଆଜି ପରସ୍ପରକୁ ସମ୍ବଲପୁରୀ ଦିନ ଉପଲକ୍ଷେ ଅଭିନନ୍ଦନ ସହ ଜୁହାର ଜଣାଇବାର ଦେଖିବାକୁ ମିଳିଛି। ବରଗଡ଼ରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ।
ତାଙ୍କର ପାଖେ ଅଛନ୍ ଆମର ଚାଷୀମାନଙ୍କର ଦୁଃଖ ସୁଖ ବୁଝୁଥିବା ମେନ୍ତା ଲିଙ୍ଗରାଜ ଆଜ୍ଞା।